ରାଜ୍ୟସ୍ତରୀୟ ଜୁନିଅର ରେଡକ୍ରସ କ୍ଷମତା ବିକାଶ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। କେନ୍ଦୁଝରର ଡିଏନ୍ ଉଚ୍ଚ ବିଦ୍ୟାଳୟରେ ଜୁନିଅର ରେଡକ୍ରସ ଉତ୍ତର ଜୋନ୍ର 3 ଦିନିଆ କ୍ଷମତା ବିକାଶ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏଥିରେ 7ଟି ଜିଲ୍ଲାରୁ 80 ଜଣ ପରାମର୍ଶଦାତା ଯୋଗ ଦେଇଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜୁନିଅର ରେଡକ୍ରସର ମାନବ ସେବା, ସାମାଜିକ ଦାୟିତ୍ୱ ଓ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ଅଧିକ ଜ୍ଞାନ ଆହରଣ କରି ନିଜ ଜିଲ୍ଲାରେ ସେବା କାର୍ଯ୍ୟକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ରାଜ୍ୟ ଜୁନିଅର ରେଡକ୍ରସ ଅଫିସର ଲକ୍ଷ୍ମଣ ସ୍ୱାଇଁ ମଧ୍ୟ ଉପସ୍ଥିତ ରହି ପ୍ରଶିକ୍ଷଣର ଗୁରୁତ୍ୱ ଉପରେ ମତ ଦେଇଥିଲେ।
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ, ମୁଁ ଅଛି ଜୁନିଅର ରେଡକ୍ରସ ଅଫିସର ଷ୍ଟେଟ୍ର।
କ'ଣ କହିବେ, ଯୋଉ କେତେ ଦିନ ଧରି?
ହଁ, ଏଇଟା ଆମର 3 ଦିନିଆ ଟ୍ରେନିଂ ଚାଲିଛି। ପ୍ରାୟତଃ ଆମେ 7ଟା ଜିଲ୍ଲା, ଆମର ମୟୂରଭଞ୍ଜ ହେଲା, ବାଲେଶ୍ୱର ହେଲା, ଭଦ୍ରକ ହେଲା, ଯାଜପୁର ହେଲା, କେଉଁଝର, ଦେନ୍ ଆସିଲା ଆମର ଦେଓଗଡ଼ ଆଉ ଝାରସୁଗୁଡ଼ା। 7ଟା ଜିଲ୍ଲାକୁ ନେଇକରି ଆମର ପ୍ରାୟତଃ 76 ଜଣ କୋଅର୍ଡିନେଟର, ଯେଉଁମାନେ ବ୍ଲକ ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ରେଡକ୍ରସ ଗାଁ ଗାଁରେ ପହଞ୍ଚିବ। କାରଣ ରେଡକ୍ରସ ଯଦି ଗୋଟେ ଗାଁରେ ପହଞ୍ଚିବ, ଆମେ ବହୁତ ଜଣଙ୍କର ଅସୁବିଧାକୁ ଆମେ ସଲ୍ଭ କରିପାରିବୁ। କାହାର କେତେବେଳେ ବ୍ଲଡ଼ ଦରକାର ପଡ଼ିଲା, କାହାର କେତେବେଳେ ଯଦି କିଛି ଡିଜାଷ୍ଟର ହେଲା, ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ସଲ୍ଭ କରିପାରିବୁ। ତେଣୁ ଏଇ ବ୍ଲକ କୋଅର୍ଡିନେଟର ମାନଙ୍କର ଏଇଟା ହେଉଛି ମିଟିଂ, ଯେଉଁମାନେ ବ୍ଲକକୁ ଲିଡ୍ କରିବେ। ଆଉ ସେମାନେ ବ୍ଲକ ଲିଡ୍ କରିସାରିଲା ପରେ ସେ କେମିତି କ'ଣ ସ୍କୁଲରେ ରେଡକ୍ରସ ଘରେ ଘରେ ପହଞ୍ଚିବ, ତା ଉପରେ ସେମାନେ କାମ କରିବେ। ଆଉ ଏମାନଙ୍କୁ ଡିଫରେଣ୍ଟ ଟ୍ରେନିଂ ଦିଆଯିବ। ଯେମିତି ଆମର ସାର୍ କହୁଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଅଛି, ଡିଜାଷ୍ଟର ଉପରେ ଟ୍ରେନିଂ ଦିଆଯିବ, ଫାଷ୍ଟ ଏଡ୍ ଉପରେ ଟ୍ରେନିଂ ଦିଆଯିବ, ଆଉ AI ଉପରେ ବି ଟ୍ରେନିଂ ଦିଆଯିବ। କେମିତି କ'ଣ ଆମେ ସୋସିଆଲ ମିଡ଼ିଆକୁ କେମିତି କ'ଣ ଆମେ ସଠିକ୍ ଭାବେ ୟୁଜ୍ କରିବା ଆଉ ସୋସିଆଲ ସର୍ଭିସେସ୍ ସେଟା କେମିତି କ'ଣ ଲଗାଇ ପାରିବା, ତା ଉପରେ ଟ୍ରେନିଂ ଦିଆଯିବ। ଆଉ ରୋଡ଼ ସେଫ୍ଟି ଉପରେ ଟ୍ରେନିଂ ଦିଆଯିବ। କାରଣ ଆପଣ ଜାଣିଥିବେ, ପୂର୍ବ ବର୍ଷ ଯଦି ଆମେ ଯିବା ଦେଖିବା, 6142 ଜଣ ଲୋକ ମରିଛନ୍ତି, କେବଳ ଓଡ଼ିଶା କଥା କହୁଛି। ତେଣୁ ରୋଡ଼ ଆକ୍ସିଡେଣ୍ଟକୁ କେମିତି କ'ଣ କମେଇ ପାରିବା ଆଉ ଯେଉଁ ଲୋକ ମରୁଛନ୍ତି ତାକୁ କେମିତି କମେଇ ପାରିବା, ତା ଉପରେ କାମ କରିବେ। ଆଉ ଗୋଟେ ହେଲା ଆମର HIV AIDS ବି ଯଦି ଆମେ ଯିବା, 70,000 ପାଖାପାଖି ଲୋକ ଏବେ ବି ଓଡ଼ିଶାରେ ଅଛନ୍ତି ବର୍ତ୍ତମାନ ଏଡ୍ସ ପେସେଣ୍ଟସ୍। ତେଣୁ ତାଙ୍କର ସଂଖ୍ୟା କେମିତି କ'ଣ କମାଯାଇପାରିବ ଆଉ କେମିତି କ'ଣ ଏଡ୍ସକୁ କଣ୍ଟ୍ରୋଲ କରାଯାଇପାରିବ, ସେ ତାରି ଉପରେ ପ୍ରାୟତଃ ଇଏ ଆମର ଟ୍ରେନିଂ। ଆଉ ଏମାନେ ଆଜ୍ ଏ leadership training ନେବେ, ଏମାନେ ଯାଇକି ବ୍ଲକକୁ ଲିଡ୍ କରିବେ।